ସମସ୍ତେ କେମିତି ଅଛନ୍ତି? ଶିବାଶ୍ରୀ ବସ୍ ସହିତ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ।
ଚରଣ ବହୁତ ହାକୁ ମୁଡୁ ସରେନ।
ଅତି ସୁନ୍ଦର ବସ୍ ହେଇଛି। ଆପଣଙ୍କ ଇନଡୋର୍ ଆଉଟଡୋର୍ ଦେଖିପାରୁଛନ୍ତି। ଆଉ କ୍ୟାବିନ୍ଟା ଏପରିକା ଦିଆଯାଇଛି। ଆପଣଙ୍କର ସୁବିଧା ଅସୁବିଧା ପାଇଁ CCTV ମଧ୍ୟ ରହିଛି ଏବଂ ଅତି ସୁନ୍ଦର ମ୍ୟୁଜିକ୍ ଅଡ଼ିଓ ସିଷ୍ଟମ୍ ମଧ୍ୟ ଲାଗିଛି। ୱାଇଫାଇ ସୁବିଧା ରହିଛି, ଦେଖିପାରୁଛନ୍ତି। ଆପଣଙ୍କର ଇନଡୋର୍ଟା ଏମିତି ରହିବ। ଆଉ ଭିତରକୁ ଇନ୍ କଲା ପରେ ଆପଣଙ୍କୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ ଦେଖିବେ, ଆପଣଙ୍କ ପାଇଁ ସିଙ୍ଗଲ୍ ସିଟ୍ ରହିଛି। ଆଉ ସିଟ୍ର ଦେଖିପାରୁଛନ୍ତି। ଆଉ ଏଥିରେ AC blower ଏବଂ ଆପଣଙ୍କ ଲାଇଟ୍ ସୁବିଧା ମଧ୍ୟ ରହିଛି ଷ୍ଟଡ଼ି ପାଇଁକା ଏବଂ ଆପଣଙ୍କର ସିଟ୍ ବେଲ୍ଟ ମଧ୍ୟ ରହିଛି ଏବଂ ମୋବାଇଲ ଚାର୍ଜିଂ ପାଇଁ ପ୍ରତ୍ୟେକ ସିଟ୍ରେ ଏଭଳିଆ ସକେଟ୍ ପାଇପାରିବେ। ଆପଣଙ୍କ ସିଟ୍ ନମ୍ବରକା ଏହିପରି ପାଇବେ ସବୁ ଜାଗାରେ, ସବୁ ସିଟ୍ରେ। ଏଣ୍ଟ୍ରି କରୁ କରୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ପାଇବେ ସିଙ୍ଗଲ୍ ସ୍ଲିପର୍ ଏଭଳିଆ ଏବଂ ଯେଉଁଟାକି ଡ୍ରାଇଭର ସାଇଡ଼୍ରେ ଆପଣଙ୍କ ପାଇପାରିବେ ଆଉ 1x1 ଆଉ ଏଭଳିଆ ସିଟ୍ ରହିଛି, ପୁସ୍ ବ୍ୟାକ୍ ସିଟ୍ ଏବଂ ଆପଣଙ୍କ ସ୍ଲିପର୍ ସୁବିଧା ଉପରେ ରହିଛି। ଆଉ ଏଥିରେ ମଧ୍ୟ ସେମ୍ ଜିନିଷ ରହିଛି ଆପଣଙ୍କର ଚାର୍ଜିଂ ସକେଟ୍ ପାଇଁ। ଆଉ ଏ ମଝିରେ ଦିଆହେଇଛି ରାଇଟ୍ ସାଇଡ଼୍ ଚାର୍ଜିଂ ସକେଟ୍ ପାଇଁ, ୟା ଭିତରେ ଆପଣ ଦେଖିପାରୁଛନ୍ତି। ଏବଂ ସିଟ୍ ବେଲ୍ଟ ଲଗାଇବା ପାଇଁ ମଧ୍ୟ ଏଥିରେ ସିଟ୍ ବେଲ୍ଟ ମଧ୍ୟ ପ୍ରତ୍ୟେକ ସିଟ୍ରେ ସିଟ୍ ବେଲ୍ଟ ଦିଆହେଇଛି। ଏବଂ ଦେଖିବା ମାନେ ସ୍ଲିପରରେ ରହିଛି ଆପଣଙ୍କର ଚାର୍ଜିଂ ସକେଟ୍ଟା ଏପରି ଦିଆଯାଇଛି। ମୋବାଇଲରେ ଚାର୍ଜ କରିପାରିବେ, ଲ୍ୟାପଟପ୍ ମଧ୍ୟ ଚାର୍ଜ କରିପାରିବେ ଏବଂ AC comfort ରହିଛି ଆପଣଙ୍କ ପାଇଁ। AC door ଏବଂ ଡୋର୍ ଗୁଡ଼ାକ ଏଭଳିଆ ରହିବ ଏବଂ ଏସିର ସ୍ଲିପରର ସିଟ୍ ନମ୍ବର ଗୁଡ଼ାକ ୟାରି ଉପରେ ପାଇପାରିବେ ଏବଂ ଆରାମସେ ଗୋଟେ ଫ୍ୟାମିଲି ମଧ୍ୟ ଜର୍ଣ୍ଣି କରିପାରିବେ। ଏ ବସ୍ ରାଇରଙ୍ଗପୁରରୁ ଭୁବନେଶ୍ୱର ଡେରେ ଚାଲିବ ଏବଂ ଯଥାଶୀଘ୍ର ଏଇ ୱିକଲି ଭିତରେ ଆପଣ ପାଇପାରିବେ ଏହି ସେବା। ଆଉ ଯେଉଁମାନେ ଇଚ୍ଛା ପାଇଁ, ଯେଉଁମାନେ ଟ୍ରାଭେଲିଂ କରିବା ପାଇଁ ଇଚ୍ଛା କରିବେ, ସେମାନଙ୍କ ମଧ୍ୟ ନମ୍ବର ମଧ୍ୟ ଦିଆଯିବ। ବସ୍ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ଟ୍ରାଭେଲିଂ ପାଇଁ ଇଚ୍ଛା କରିବେ, ରାଇରଙ୍ଗପୁର ଭାୟା କରଞ୍ଜିଆ, ଠାକୁରମୁଣ୍ଡା ଦେଇକି ଘଟଗାଁ ଦେଇ ଭୁବନେଶ୍ୱର ଯିବ। ଯଦି କିଛି ଅସୁବିଧା ହେଉଛି ଆପଣମାନଙ୍କ ପାଇଁ, ତାହେଲେ ଏଇଟା ହେଉଛି ଆମମାନଙ୍କର ଏଡ଼ଜଷ୍ଟ ଡୋର୍ ଦିଆହେଇଛି ପଛପଟେ। ଅତି ସୁନ୍ଦର ହେଇଛି ଏବଂ କମ୍ଫର୍ଟ ମଧ୍ୟ ଜର୍ଣ୍ଣି କରିପାରିବେ। ଆଉ ଯେଉଁମାନେ ସ୍ଲିପର୍ ପାଇଁ ତାଙ୍କ ପାଇଁ ଏସି ଅତି ସୁନ୍ଦର ସିଟ୍ ମଧ୍ୟ ବନାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି, ଏଇ ଉପରେ ଯେଉଁଟା ଦେଖିପାରୁଛନ୍ତି, CCTV ଲାଗିଛି ଆପଣଙ୍କର ସୁବିଧା ଅସୁବିଧା ପାଇଁ। କୌଣସି ଲଗେଜ୍ କିମ୍ବା ମୋବାଇଲ କୌଣସି ବିଷୟ ଚୋରି ଚାରି ହେବାର ଅସୁବିଧା କିଛି ହେବ ନାହିଁ ଆଶା କରେ।